ଆଜି ଠାକୁରଙ୍କୁ କଳ୍କୀ ଅବତାରରେ ଦର୍ଶନ କଲେ ଭକ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗୁଣ୍ଡିଚାବାଡ଼ିଠାରେ ଆଜି ଠାକୁରଙ୍କର କଳ୍କୀ ଅବତାର ଦର୍ଶନ କରିବା ପାଇଁ ଶତାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ରଥଯାତ୍ରାର ଶେଷ ଦିନ ଅଟେ। କାଲିକୁ ପବିତ୍ର ବାହୁଡ଼ା ଯାତ୍ରା ହେବ। ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ପାଗ ଅନୁକୂଳ ଯୋଗୁଁ ଭକ୍ତମାନେ ବେଶ୍ ଖୁସିରେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କ ଆଶିଷ ନେଉଛନ୍ତି। ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଗ୍ରାମ, ପୁରପଲ୍ଲୀ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହେଉଛି। ଏହି 10 ଦିନ ଠାକୁରଙ୍କୁ ଦର୍ଶନ କଲେ ସକଳ ପାପ ନଷ୍ଟ ହୋଇ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ଫଳ, ତୁଳସୀ ଧରି ଠାକୁରଙ୍କୁ ପୂଜାର୍ଚ୍ଚନା କରି ଦର୍ଶନ କରିଥାନ୍ତି ଓ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପରିଚାଳନା ସକାଶେ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ମୁତୟନ କରାଯାଇଛି। ଗୁଣ୍ଡିଚାବାଡ଼ି ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚାବାଡ଼ି ଠାରେ। ଏଠାରେ ନବଦିନ ଯାତ୍ରା ଚାଲିଛି। ଠାକୁରଙ୍କର କଳ୍କୀ ଅବତାର। ଆଜି ଠାକୁର ଅବତାରରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଚାଲନ୍ତୁ ବୁଝିବା ପୂଜା ଠାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଷ୍ଟମ ଦିନରେ ଭେଷ ପହଞ୍ଚିଛି। ଆଜି ତିଥି ହେଲା ନବମୀ, ଯାହାକି ଷଷ୍ଠୀ ତିଥି କଟିଯାଇଥିଲା। ଆକୁ ନବମୀ ଦିନ ଯାତ୍ରା ବା ଆଡ଼ପ ମଣ୍ଡପ ଯାତ୍ରା ବୋଲି କୁହନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥ କଳଙ୍କି ବେଶ ଧାରଣ କରି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଡ଼ପ ମଣ୍ଡପ ଦର୍ଶନର ସବୁଠୁ ଶ୍ରେଷ୍ଠ ଦର୍ଶନ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସର୍ବଶ୍ରେଷ୍ଠ ଦର୍ଶନ ହେଲା ଆଡ଼ପ ମଣ୍ଡପ ଦର୍ଶନ, ଯାହାକି ଆମର ଦେଖାଯାଇଛି ନୀଳାଦ୍ରି ମହୋଦୟର ଷୋଡ଼ଶ ଅଧ୍ୟାୟର 73 ଆଉ 74ରେ ବ୍ରହ୍ମା ନିଜେ ଇନ୍ଦ୍ରଦ୍ୟୁମ୍ନକୁ କଥାୟିତ କରିଛନ୍ତି। ଜୟ ଜଗନ୍ନାଥ। ଆଜି ପୁରା ଆମର ମନ୍ଦିର ଦ୍ୱାରପିଠା ନୀତି ସମ୍ପୂର୍ଣ୍ଣ ନୀତି ସମ୍ପୂର୍ଣ୍ଣ କରି ଆମେ ଆଜି କଳଙ୍କି ଅବତାର ଧାରଣ କରିଥିଲୁ ମହାପ୍ରଭୁଙ୍କୁ। ତାପରେ ଆଖପାଖ ଅଞ୍ଚଳ ପୁରପଲ୍ଲୀର ସମ୍ପୂର୍ଣ୍ଣ ଲୋକଙ୍କର ବହୁତ ବର୍ତ୍ତମାନ ଚାଲିଛି, ଦର୍ଶନ ଚାଲିଛି। ତାପରେ ପରେ ମଧ୍ୟ ଆନନ୍ଦ ବଜାରରେ ଆଜି ସମସ୍ତଙ୍କୁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ରହିଛି, ଯାହାକି 4000ରୁ 5000 ଲୋକ ଆଜି ଫ୍ରିରେ ଆସି ପ୍ରସାଦ ଖାଇପାରିବେ, ସେ ବି ପ୍ରଶାସନର ବ୍ୟବସ୍ଥା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟଟା? ହରି ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଗମ୍ୟं ଲକ୍ଷ୍ମୀକାନ୍तं କମଲନୟनं ଯୋଗୀଶବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥनं। ହେ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ଦେବଙ୍କର ମୁଁ ପୂଜକ ଅଶୋକ କୁମାର ପଣ୍ଡା। ଅଦ୍ୟ ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର କଳ୍କୀ ଅବତାରରେ ବିରାଜମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଟନ୍ତି। ପ୍ରଭୁଙ୍କର ଜନ୍ମବିଧି, ଜନ୍ମପିଣ୍ଡି ବା ଏଠାରେ ପ୍ରଭୁଙ୍କର ଆଜି କଳ୍କୀ ଅବତାରରେ ପ୍ରଭୁ ବିଦ୍ୟମାନ ଅଛନ୍ତି। ଆଜି ରଥଯାତ୍ରାର ନବମ ଦିନ। ଅତ୍ୟନ୍ତ ପରିମାଣରେ, ଯଥେଷ୍ଟ ପରିମାଣରେ ଏଠାରେ ଭକ୍ତଙ୍କୁ ସେବା କରାଯାଏ ଏବଂ ଅଲୌକିକ ଦର୍ଶନ। ଓଡ଼ିଶାର କୌଣସି କ୍ଷେତ୍ରରେ ଆପଣମାନେ କଳ୍କୀ ଅବତାର ଦର୍ଶନ ପାଇବେ ନାହିଁ। କେବଳ ଗୋଟିଏ ଜାଗା ହିଁ, ଯାହାକି ପାରଳାଖେମୁଣ୍ଡି ବା ଗଜପତି ଡିଷ୍ଟ୍ରିକ୍ଟ। ଏଠାରେ ଦଶ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ଜଗନ୍ନାଥ କଳ୍କୀ ଅବତାର ଦର୍ଶନ ପାଇବେ। ଏହି କଳ୍କୀ ଅବତାର ସମସ୍ତ ଗଜପତିବାସୀ ଏବଂ ଗଜପତି ପ୍ରଶାସନ, ଗଜପତିର MLA, MP ଏବଂ କଲେକ୍ଟର ଏବଂ SDPO ଏବଂ ତହସିଲଦାରଙ୍କ ସହଯୋଗରେ ରାଣୀ କଲ୍ୟାଣୀ ଦେବୀଙ୍କର ରଥଯାତ୍ରା ଉପସ୍ଥାପନ କରାଯାଏ। ଏହି ରଥଯାତ୍ରାରେ ଅସଂଖ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଏଠାରେ ଆନନ୍ଦ ବଜାରରେ ପ୍ରସାଦ ସେବା କରାଯାଏ ଏବଂ ସମସ୍ତଙ୍କୁ ଫ୍ରି ପ୍ରସାଦ ଦିଆଯାଏ। ଆସନ୍ତୁ, ଭକ୍ତଙ୍କ ପ୍ରସାଦ, ଭକ୍ତଙ୍କ ଜଗନ୍ନାଥଙ୍କ ପ୍ରସାଦ ସେବା କରନ୍ତୁ ଏବଂ ନିଜର ଅଲୌକିକ ଦର୍ଶନ ପ୍ରଦାନ କରନ୍ତୁ। ଏହି ଅଲୌକିକ ଦର୍ଶନରେ ସମସ୍ତ ପାପ ବିନାଶ ହୁଏ। ଏହି ଯଜ୍ଞବେଦୀ ବ୍ରହ୍ମା କହିଛନ୍ତି ପ୍ରଭୁଙ୍କୁ, ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ଯିଏ ଯଜ୍ଞବେଦୀରେ ମୋର ଦର୍ଶନ କରିବ ତାର ଅଲୌକିକ ଶକ୍ତି ପ୍ରଦାନ କରିବ ଏବଂ ଜନ୍ମ ଜନ୍ମାନ୍ତର ସବୁ ପାପ କ୍ଷମ ଦୂର ହେବ। ଏହି ବେଶ କଳ୍କୀ ବେଶ ନାମରେ ପରିଚିତ। କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନ କ'ଣ? କାଞ୍ଚିର ରାଜା ପଦ୍ମାବତୀଙ୍କୁ ପାଇବା ପାଇଁ ଯୁଦ୍ଧ କରିବାକୁ ଯାଇଥିଲେ। କିଏ ନା ରାଜା ଗଜପତି। ଗଜପତି ଯୁଦ୍ଧ କରିବା ନିମନ୍ତେ ଯେତେବେଳେ କାଞ୍ଚି ଅଭିଯାନ କଲେ, ସ୍ୱୟଂ ଭକ୍ତଙ୍କ ପାଇଁ, ରାଜାଙ୍କ ପାଇଁ ପ୍ରଜାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ ବଳଭଦ୍ର ଘୋଡ଼ା ନେଇ ଧଳା ଘୋଡ଼ା କଳା ଘୋଡ଼ାରେ ବାହାରି କାଞ୍ଚିରେ ସ୍ଥିତ ମାଣିକ ଗୌଡ଼ୁଣୀ ଦହି ଖାଇ ନିଜର କିମ୍ବଦନ୍ତୀ ରଜାଙ୍କୁ ପ୍ରଦାନ କରିଥିଲେ, ସ୍ୱର୍ଣ୍ଣମୁଦ୍ରିର ପରିଚୟ ପ୍ରଦାନ କରିଥିଲେ। ହେ ଭକ୍ତବତ୍ସଳ, ଯଦି କାଞ୍ଚିର ଗୌଡ଼ୁଣୀ ଯଦି ଦହି ପ୍ରଦାନ କଲେ, ଭୋଜନ କଲେ, ତାହେଲେ ଆପଣଙ୍କଠୁ କାହିଁ ପ୍ରଦାନ କରିବେନି? ତେଣୁ ଭକ୍ତ ଏକାନ୍ତ, ଭକ୍ତର ଭାବ ଅଲୌକିକ, ଭକ୍ତ ବିଭୋର। ଏଇ ଅସଂଖ୍ୟ ଭକ୍ତ ଏଠାରେ ସମାଗମ ହୁଅନ୍ତି ଏବଂ ପ୍ରସାଦ ସେବା କରନ୍ତି। ତିନୋଟି ରଥ ହୁଏ, ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଦଶ ଅବତାରରେ। ଏହା ଆଦ୍ୟ ଆଜକୁ 262 ବର୍ଷ ହେଲା ଜଗନ୍ନାଥ ଗଜପତିଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ରାଣୀ କଲ୍ୟାଣ ଦେବୀଙ୍କ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଆସୁଛି। ଆମେ ପରମ୍ପରାରୁ ଆଜି ପର୍ଯ୍ୟନ୍ତ ସାତ ପୁରୁଷର ଲୋକ, ସାତ ପୁରୁଷରୁ ଆମ ବାପା, ଜେଜେବାପା, ତେଜବାପା ସମସ୍ତେ ଏହି କର୍ମ କରି ଆସନ୍ତି। ରାଜା ଗଜପତି ଜଗନ୍ନାଥ ଦେବଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ରାଣୀ କଲ୍ୟାଣ ଦେବୀଙ୍କ ପର୍ଯ୍ୟନ୍ତ 262 ବର୍ଷର ଆମେ ସେବକ ଅଟୁ। ଆମେ ଦୁହି ଆସୁ, ପୁରୀରୁ ଆସୁ, ପଟାଧାରୀ ପଣ୍ଡା ଅଟୁ। ଏହି ଗଜପତିଙ୍କ ଠାରେ ଭକ୍ତି ଭାବ ପ୍ରତିଷ୍ଠା କରି ଆମେ ଅସଂଖ୍ୟ ଲୋକଙ୍କୁ ନିଜର ଜଗନ୍ନାଥ ପ୍ରେମରେ ବାନ୍ଧି ରଖୁ। ବୋଲ ଜୟ ଜଗନ୍ନାଥ, ଜୟ।
କାଳିଆରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହଲି ଏତେ ସରି।
ଜୟ ଜୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ଶ୍ରୀ ଶ୍ରୀ ବଳଭଦ୍ର ସୁଭଦ୍ରା ଶ୍ରୀ ଜଗନ୍ନାଥାୟ ନମୋ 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 ନମୋ। ଦୀନବନ୍ଧୁ କାଳିଆ ସାନ୍ତେ ମଣିମା। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ। କାଳିଆ ଆସିଛି କୁଣିଆ ହୋଇଲ, କାଳିଆ ଆସିଛି କୁଣିଆ ହୋଇଲ। ଆଡ଼ପ ଅଭଡ଼ା ମହକିଲାନି। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ। ତୋର ଖୁସି ମୋର ଖୁସି, ଖୁସିରେ ଦୁନିଆ ଯାଉଛି ଭାସି। ସରଗ ଶଶୀ ପଡୁଛି ଖୁସି, ତୋ ଘରକୁ ଆଜି ଲୋ ହସୁଛି ଉଠି। ଆଡ଼ପ ମଣ୍ଡପ ଚମକି ଗଲାଲ, ଆଡ଼ପ ମଣ୍ଡପ ଚମକି ଗଲାଲ। ବାବନ ଭୂତ ଯେ ଲୁଚି ଗଲାନି। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ। ଶରଧା ତୋର ହୁଏ ନା ଭୁଲି, ସଖୀ ଅଛି ଏହି ଶରଧା ବାଲି। ତତେ ସେ କଥା ଦେଇଛି ବୋଲି ଆସିଛି କାଳିଆ ତୋ ଘରେ ବୁଲି। ଦେବକୀ ନୁହେଁ ତୁ ଯଶୋଦା ନୁହେଁ ତୁ, ଦେବକୀ ନୁହେଁ ତୁ ଯଶୋଦା ନୁହେଁ ତୁ, ତଥାପି ଏ କାହ୍ନା ତୋ ସ୍ନେହେ ଋଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ। ଜୟ ଜଗନ୍ନାଥ।
ଗଜପତିରୁ ରେଣୁମାଳା ବେହେରା, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।